ଖୁସି ଟାଇମିଂ ପାଇଁ ତ ନୁହଁ, ବଟ୍ ମୁଁ ହେଲ୍ଦି କମ୍ପିଟ୍ କରିଛି, ସେଥିପାଇଁ ଖୁସି ଅଛି। ହୋମ୍ ଟ୍ରାକ୍ରେ ମୋତେ ସବୁବେଳେ ଭଲ ଲାଗେ ସବୁ। ଆଉ ଏବେ ଭୁବନେଶ୍ୱରରେ ଯେଉଁ ଭଳିଆ ଫେସିଲିଟିସ୍, ଯେଉଁ ଭଳିଆ ଅର୍ଗାନାଇଜେସନ୍ ହେଉଛି, ସେଇଟା ଆଗ ଲାଷ୍ଟ 10 ଇୟର୍ସ ପୂର୍ବରୁ ଯେଉଁଟା ହେଉଥିଲା ତାଠୁ ହେଲ୍ ଆଣ୍ଡ ହେଭେନ୍ ଡିଫରେଣ୍ଟ ଅଛି। ତ ଅର୍ଗାନାଇଜେସନ୍ ୱାଇଜ୍ the best. ମୁଁ ଏମିତି କମ୍ପିଟିସନ୍ ଲେଭେଲ୍ କୌଣସି ଷ୍ଟେଟ୍ରେ ଆମକୁ ମିଳେନି। ତ କମ୍ପିଟିସନ୍ର ଅର୍ଗାନାଇଜେସନ୍ ବହୁତ ଭଲ ଥିଲା। ବଟ୍ ଆପଣ ଜାଣିଥିବେ ଆଜି ୱେଦର ଟେମ୍ପରେଚର୍ ଏସବୁ ରହୁଛି। ଏଇଟା ମୋର ଥର୍ଡ଼ ରେସ୍ ଥିଲା। ମୁଁ ହିଟ୍ସରେ 7.9 କରିଥିଲି, 6.9 କଲି, ଏବେ 5.9 କଲି। ତ ଗ୍ରାଜୁଆଲି it is improvement. କିନ୍ତୁ ମୁଁ ଷ୍ଟାର୍ଟଟା ମୋର ବହୁତ ଭଲ ଥିଲା, ତାପରେ ମୁଁ ଆକ୍ଚୁଆଲି ଏକ୍ଜିକ୍ୟୁଟ୍ ଠିକ୍ସେ କରିପାରିଲିନି, ଯେହେତୁ ମୁଁ ହୁଏତ ମୋତେ ସେଇ ଜଷ୍ଟ ସେଇ ଟାଇମିଂରେ କିଛି ଗୋଟେ ମୁଁ ରେସ୍ଟା ଠିକ୍ସେ ଏକ୍ଜିକ୍ୟୁଟ୍ କରିପାରିନଥିଲି। ଯଦି ସେଇଟା ଏକ୍ଜିକ୍ୟୁଟ୍ କରିଥାନ୍ତି ତ ବେଟର୍ ଟାଇମିଂ ଆହୁରି ଆସିପାରିଥାନ୍ତା ଇଭେନ୍। ତ ସେଥିପାଇଁ ଆମକୁ ଏଠି ଭାବୁଛି ଯଦି ଅଲଗା କେଉଁ କମ୍ପିଟିସନ୍ ମିଳିବ କି ଏଇ କମ୍ପିଟିସନ୍ଟା ଆଉ କେଉଁଠି ହେଇପାରିଥାନ୍ତା, ବହୁତ ଭଲ ଟାଇମିଂ ଆସିପାରିଥାନ୍ତା, ଇମ୍ପ୍ରୁଭମେଣ୍ଟ ରହିଥାନ୍ତା ସିଓରଲି। ନିଶ୍ଚୟ, ଆମର ଟିମ୍ ତ ଏସିଆନ୍ ଗେମ୍ସ ଆଉ ଏସିଆନ୍ ଚାମ୍ପିଅନସିପ୍ ପାଇଁ ଅଲରେଡ଼ି କ୍ୱାଲିଫାଇ କରିଛି। ତ ଏଠୁ ଆମକୁ 100 200 ରିଲେ ପାଇଁ ମଧ୍ୟ ଆମର ରିଲେ ଟିମ୍ କ୍ୱାଲିଫାଇ କରିସାରିଛି। ତ ଡେଫିନେଟଲି ଆମକୁ କମ୍ପିଟିସନ୍ରେ ଆମକୁ କ୍ୟାମ୍ପରେ ଚିଫ୍ କୋଚ୍ କହିଥିଲେ କ୍ୟାମ୍ପରେ ଆଟେଣ୍ଡ କରିବା ପାଇଁ। ତ ଡେଫିନେଟଲି ସେମାନେ ଟ୍ରାଏ କରୁଛନ୍ତି ଆମକୁ ଗୋଟେ ଜାଗାରେ ରଖିକି ରିଲେ ପାଇଁ ପ୍ରିପାରେସନ୍ ହେବା ପାଇଁ। ଯଦି ଆଉ କୌଣସି କମ୍ପିଟିସନ୍ ମିଳିବ କିମ୍ବା ଟ୍ରାଏଲ୍ ବି ରହିବ, ତ ମୁଁ ପାର୍ଟିସିପେଟ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ବି ଅଛି। ହଁ, ଏସିଆନ୍ ଚାମ୍ପିଅନସିପ୍, ଏସିଆନ୍ ଗେମ୍ସ ଦୁଇଟା ଦୁଇଟା।